ହ୍ୟାଲୋ ସାଙ୍ଗମାନେ, welcome back to Odia Life and Moments। ବହୁତ ଦିନ ପରେ ବ୍ଲଗ୍ ବନାଉଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜି ଆମେ ଏମିତି ବୁଲୁ ବୁଲୁ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣମାନେ ନ୍ୟୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର କିଛି ଭିଡ଼ିଓସ୍ ଭଲ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାନ୍ଭି କହୁଛି ହାଇ।
ବହୁତ ଦିନ ପରେ ଆଜି ଆମେ ଘରୁ ବାହାରିଛୁ ସାଙ୍ଗମାନେ, ଅଲମୋଷ୍ଟ 25 ଡେଜ୍ ପରେ। ଆଉ ଏମିତି ଓଡ଼ିଶାରୁ ଆସିଲା ପରେ, ଟ୍ରାଭେଲ୍ କଲା ପରେ ନିଜକୁ ଆମେ କ୍ୱାରେଣ୍ଟାଇନ୍ ରଖିଥିଲୁ କିଛି ଦିନ ପାଇଁ। ଆଉ ଏମିତି ବି ଦେହ ଭଲ ଲାଗୁନଥିଲା, ଆଉ ସେଥିପାଇଁ ମୁଁ ଭିଡ଼ିଓସ୍ ବି ଦେଇପାରୁନଥିଲି। ବହୁତ ଦିନ ପରେ ଘରୁ ବାହାରିଲି ତ ଭାବିଲି କି ଆଜି ବ୍ଲଗ୍ ବନେଇବି। ତ ଆମେ ଏମିତି ହିଁ ଡ୍ରାଇଭ୍ କରୁଛୁ ଇଆଡ଼େ ସିଆଡ଼େ କୁଆଡ଼େ ବି, ମାନେ କେମିତି ବି ଟାଇମ୍ ପାସ୍ ହଉ ବୋଲି। କ'ଣ ପାଇଁ ନା ଘରେ ବସି ବସି ମାନେ ବହୁତ ହି ସବୁ ମୁଣ୍ଡ ଖରାପ ହେଇଗଲାଣି, କହି ଏମିତି ଟାଇପ୍ର ଲାଗିଲାଣି, ଭଲ ହିଁ ଲାଗୁନି। ଆଉ ଲକଡାଉନ୍ ବି ଚାଲିଛି, ତ ମାନେ ୱିକେଣ୍ଡ ଲକଡାଉନ୍ ଚାଲିଥିଲା, ବଟ୍ ଘରୁ ବାହାରି ପାରିବେନି, କ'ଣ ପାଇଁ ସବୁଆଡ଼େ ପୁରା କୋଭିଡ଼ ବର୍ତ୍ତମାନ। ଆଉ ଏମିତି ବୁଲୁ ବୁଲୁ ଆମେ କେଉଁଠି ପହଞ୍ଚିଲୁ, ଚାଲନ୍ତୁ ଦେଖିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ତ କେଉଁଠି ଯାଇପାରୁନୁ ସାଙ୍ଗମାନେ, ସେଥିପାଇଁ ଆମେ ଗାଡ଼ି ଏଠି ସେଠି ବୁଲଉଛୁ। ପାଖରେ ଯେଉଁ ଲେକ୍ ଥିଲା ସେଠିକୁ ଯାଇଥିଲୁ, ଆଉ ଏଠି ସେଠି ଟିକେ ଯେଉଁ ଜଙ୍ଗଲ ମଙ୍ଗଲ ରାସ୍ତା ସେଟା ଟିକେ ଦେଖିବାକୁ ବି ବହୁତ ଭଲ ଲାଗୁଛି। ତା ସାଙ୍ଗରେ ମାନେ ନ୍ୟାଚୁରାଲ୍ ବ୍ୟୁଟିଟା ଭଲ ଲାଗୁଛି। ଆଉ ରାସ୍ତାରେ ଦେଖନ୍ତୁ ପୁରା ମେଣ୍ଢା ପୋଲି ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଥିବ ନିହାତି ଭାବରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆମେମାନେ ଫାଇନାଲି ଡିସାଇଡ଼୍ କଲୁ କି ଗୋଟେ ନର୍ସରୀ ଅଛି ପାଖରେ, ପିସିଆ ନର୍ସରୀ, ଆଉ ସେଇଠିକୁ ବି ଯିବୁ, ତାକୁ ଦେଖିବୁ। ମୁଁ କେବେ ବି ଯାଇନି, ତ ଚାଲନ୍ତୁ ଯିବା, ଟିକେ ଏକ୍ସପ୍ଲୋର କରିବା, ସେଟା କେମିତି କ'ଣ ଅଛି ଦେଖିବା।
ଦେଖିଲ ଏଣ୍ଡୁଅ?
ଓକେ।
ମୁଁ ଦେଖିଲି ଏଣ୍ଡୁଅ।
Very good. ଦେଖି ଫୁଲଟା ବଢିଆ ମସ୍ତ ଲାଗୁଛି।
Mama, can we go inside?
ଏମିତି ଗଛ ଗୁଡା ସବୁ ଆମ ଆପାର୍ଟମେଣ୍ଟ ଲଗେଇ ଦିଅନ୍ତେ।
କି ସୁନ୍ଦର ଅଛି।
Papa, it's kind of looking like a forest.
Yeah.
Yes, you like that? ଆସିବନି କହୁଥିଲେ ପାପା ଏଠି। ସାଙ୍ଗମାନେ ଦେଖନ୍ତୁ, ପୁରା ଫରେଷ୍ଟ ଭଳିଆ ଲାଗୁଛି। ଜାଗାଟା ହେଲା ପିସିଆର ନର୍ସରୀ, ଇଲେକ୍ଟ୍ରୋନିକ୍ ସିଟିରେ ଅଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ସବୁ ଗଛ ପତ୍ର ଯେମିତି ଫରେଷ୍ଟ ଟାଇପ୍ର ସେମାନେ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ ପୁରା ଗଛ ଗୁଡ଼ା ଅଛି, ଦେଖନ୍ତୁ, ବହୁତ ଭଲ ଲାଗୁଛି ଦେଖନ୍ତୁ।
Jump.
ମାନେ ଆସିବନି କହୁଥିଲୁ। ଦେଖନ୍ତୁ, ସବୁ ପ୍ଲାଣ୍ଟ, ମନି ପ୍ଲାଣ୍ଟ କେତେ ପ୍ରକାର ଅଛି ଦେଖନ୍ତୁ।
Oh, look at the flowers.
ହଁ।
Kind of looking like a forest.
Yeah.
ସୁନ୍ଦର ଅଛି ଏଠି।
It's a mini forest.
Aloe vera ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସବୁ। ମୋତେ ତ ବହୁତ ଫ୍ରେଶ୍ ଫିଲ୍ ଲାଗୁଛି। ଏତେ ଦିନ ପରେ ମୁଁ ଆସିଛି ଆଜି ବାହାରକୁ ସାଙ୍ଗମାନେ, ମାନେ ଓଡ଼ିଶାରୁ ଆସିଲା ପରୁ ଆଉ ମାନେ ମୁଁ ନା ବ୍ଲଗ୍ ବନେଇ ପାରୁଥିଲି, ମୋ ଦେହ ଭଲ ଲାଗୁନଥିଲା, ମୁଁ କରିପାରୁନଥିଲି। ବହୁତ ଦିନ ପରେ ଆଜି ଆସିକି ବାହାରୁ ବାହାରିଲି ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଗଲାବେଳେ ଲାଗୁଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଏରିଆଟା ଗଛରେ ଗଛରେ ଭର୍ତ୍ତି, ପୁରା ନର୍ସରୀ, ମାନେ ବିଗ୍ ନର୍ସରୀ ପୁରା କରିଛନ୍ତି, ପୁରା ଜଙ୍ଗଲ ଟାଇପ୍ର ହେଇଛି। ବହୁତ ବଡ଼ ଜାଗାରେ କରିଛନ୍ତି। ଆପଣମାନେ ଆସିକି ଘୁରିକି ଯାଇପାରିବେ। ଯେଉଁମାନେ ବି ଅଛନ୍ତି, ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଗୋଟେ ରିଲାକ୍ସ ଲାଗୁଛି ଆସିଲା ପାଇଁ। ଆସିଲା ବେଳେ ପ୍ଲାଣ୍ଟ ଦେଖିଲେ ଏମିତି ଟାଇମ୍ରେ ଯେମିତି ଆମେ ପୁରା ଗୋଟେ ମାନସିକ କଣ୍ଡିସନରେ ରହିଛୁ, ବର୍ତ୍ତମାନ ଘରୁ ବାହାରି ପାରୁନୁ, ଦେଖିଲା ବେଳକୁ ସୁନ୍ଦର ଲାଗୁଛି। ଦେଖନ୍ତୁ, ରିଲାକ୍ସ ହେଇଯାଉଛି ପୁରା ମାଇଣ୍ଡ। ଚାଲନ୍ତୁ ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ଜିନିଷ ଅଛି। ଦେଖନ୍ତୁ, ସବୁ ଏସବୁ ଗଛ ସବୁ କିଣିଲେ ଏଠି ଟିକେ ପ୍ରାଇସ୍ ଅଧିକ ନିହାତି ଅଛି। ଭିତରକୁ ଗଲେ ଜଣା ପଡ଼ିବ କେମିତି କ'ଣ। ଚାଲନ୍ତୁ ଦେଖିବା ପ୍ରାଇସ୍ କେମିତି କ'ଣ ଅଛି। ସାଇଡ଼ରେ ଦେଖନ୍ତୁ, ୱଣ୍ଡରଫୁଲ୍, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ବିଲିଭ୍ କରିପାରିବେନି, ମୁଁ ଭାବିନଥିଲି ଏତେ ବଡ଼ ଏରିଆରେ ହେଇଥିବ ବୋଲି ଏଇଟା। ବହୁତ ଭଲ ଲାଗୁଥିଲା, ଭଲ ଲାଗୁଛି, ଭଲ ଲାଗୁଲାନି। ଦେଖନ୍ତୁ ସବୁ କେତେ ଗଛ ଅଛି ସାଙ୍ଗମାନେ ଏଠି। ଆଉ ସବୁ ସୋଲାର ଏନର୍ଜି ପାଇଁ ସବୁ ଦେଖନ୍ତୁ, ପାଖାପାଖି ଏରିଆରେ ଲଗେଇକି ରଖିଛନ୍ତି ସୋଲାର ଏନର୍ଜି ପାଇଁ। ଆଉ କଦଳୀ ଗଛଠୁ ନେଇକି ସବୁ ଗଛ ଅଛି ଦେଖନ୍ତୁ। ମାଇ ଗୁଡନେସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ପ୍ଲାଣ୍ଟିଂ କାହା କାହାକୁ ଭଲ ଲାଗେନି? ମୋତେ ତ ବହୁତ ଭଲ ଲାଗେ, ବଟ୍ ଘରକୁ ଗଲାବେଳେ ଏମିତି ଛାଡ଼ିକି ଗଲେ ଗଛ ଗୁଡ଼ା ମରିଯାଆନ୍ତି, ପୁଣି ଆସିଲା ପରେ ତାକୁ ପୁଣି ଇଏ ଠିକ୍ କରିବାକୁ ପଡ଼େ ସେମିତି। ବଟ୍ ମୋତେ ବହୁତ ଖୁସି ଲାଗୁଛି ଜାଗାଟାକୁ ଆସିକି। ଚାଲନ୍ତୁ ଏବେ ଗୋଟେ ଭିତରକୁ ଯିବା। ଏଣ୍ଟ୍ରାନ୍ସଟା ଏଇଟା ତାଙ୍କର। ତା ଭିତରେ ସବୁ କ'ଣ କ'ଣ ଅଛି ଦେଖିବା। ଭଗବାନ, ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଭାବରେ ଏଇ ଯେ ଦେଖନ୍ତୁ, ପୁରା ପ୍ଲାଣ୍ଟ ସବୁ ରଖା ହେଇଛି, ଲାଇନରେ ପୁରା ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଇନଡୋର ପ୍ଲାଣ୍ଟସ୍ ଗୁଡ଼ା। ମୋତେ ତ ଇଚ୍ଛା ହେଲାଣି, ମୁଁ ନିହାତି ଗୋଟେ ନେବି ଇନଡୋର ପ୍ଲାଣ୍ଟ। ରିଏଲି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ ତ ପ୍ଲାଣ୍ଟ ଆଜି ନିହାତି ନେଇକି ଯିବି ଏଠୁ, snake plant. Swami, are you happy?
ହଁ।
ସ୍ୱାମୀକୁ ବି ବହୁତ ଭଲ ଲାଗୁଛି ଏ ଜାଗା।
ଏଟା ଫରେଷ୍ଟଟା।
ଦେଖନ୍ତୁ ସାର୍, ଫରେଷ୍ଟଟା।
ହଁ।
ବାପା କହୁଥିଲେ ଆସିବେନି ବୋଲି, ବହୁତ ଭିଡ଼ ଥିବ। କାହିଁ କେହି ବି ଲୋକ ନାହାନ୍ତି। ଓମିକ୍ରନ୍ ଯୋଗୁଁ ସାଙ୍ଗମାନେ ସମସ୍ତେ କେହି ଘରୁ ବାହାରୁ ନାହାନ୍ତି। ଆମେ ଟିକେ ବୋଲ୍ଡ ହେଇକି ପଳେଇ ଆସିଛୁ। ଆଉ ତୁ ନବ ଗୋଟେ ପ୍ଲାଣ୍ଟ
ଦେଖିଆ ସେ ଭିତରକୁ ଚାଲ।
ଏଠି? ଏଗୁଡ଼ା କ'ଣ କେମିତି ସବୁ, ମାନେ କେହି ନାହାନ୍ତି କାହିଁ ଏଠି ଏ ଜାଗାରେ?
କେହି ନାହାନ୍ତି ଲୋକ, ନବ କେମିତି? ଭିଡ଼ ନାହିଁ ବୋଲି ନାହାନ୍ତି ବୋଧେ ଆଉ।
ହଁ, ସିରିୟସଲି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର। ମୁଁ ଭାବିନଥିଲି କି ଏମିତି ଥିବ ବୋଲି ଭିତରେ। ସେଇ ଯୋଉ ପ୍ଲାଣ୍ଟଟା ଦେଖ, ପୁରା ପିଙ୍କ ପିଙ୍କ ଦେଖାଯାଉଛି।
11।
ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ନେବେ, ଏଇଟା ବୋଟ୍। ଏଇଠି ଗୋଟେ ଅଛି। ୱାଓ, ଦେଖ।
କଣ?
Flowers, purple. ଆମେ ଆଉଥରେ ଯିବା। ମାମା, ଏଇଟା କଣ ସବୁ ପଡ଼ିଛି?
ସୁନ୍ଦର ଲାଗୁଛି, Seriously beautiful.
ଏଇଟା କଣ ସବୁ ପଡ଼ିଛି?
ଏଠି ସବୁ କାମ ଚାଲିଛି ଦେଖନ୍ତୁ।
ଭିତରକୁ ପଛ।
ଓକେ।
ସେପଟ ସାଇଡ଼ରେ ବି ଆହୁରି ଇନଡୋର ପ୍ଲାଣ୍ଟ, ସେପଟ ସାଇଡ଼ରେ ଅଲଗା ଟାଇପ୍ର ପ୍ଲାଣ୍ଟ ରଖିଛନ୍ତି, ଏପଟ ସାଇଡ଼ରେ ଅଲଗା ଟାଇପ୍ର ପ୍ଲାଣ୍ଟ ରଖିଛନ୍ତି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ଲାଣ୍ଟ ସବୁ ରହିଛି ସବୁ ଜାଗାରେ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଯିବା ଏବେ ଟ୍ରଲି। ସେପଟ ସାଇଡ଼ରେ ଅଛି ଆଉ ଗୋଟେ ଜିନିଷ ଦେଖିବା, ବଟ୍ ସେ ଭିତରକୁ ମୋତେ ଏଣ୍ଟ୍ରି ଦେବେ କି ନାହିଁ ମୁଁ ଜାଣିନି ଦେଖିବା ପାଇଁ। Let's C, ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ, ଏଇଟା ପୁରା ଗେଣ୍ଡୁ ଗଛ, କି ସୁନ୍ଦର ସିଡ୍, ଯେଉଁ ସିଡ୍ ଟ୍ରେଟା ଆସେ ସେଇ ଆରେ ଆଗେ ସେମାନେ ଏମିତି ସବୁ ଭଲ ଭାବରେ ସିଡ୍ ଲଗେଇକି ଉଠିଲା ପରେ ଗଛକୁ ସିଫ୍ଟ କରନ୍ତି। ଦେଖନ୍ତୁ, ମାନେ ଅଲଗା ଜାଗାରେ ପ୍ଲାଣ୍ଟ କରନ୍ତି ମାଟିରେ। କି ସୁନ୍ଦର ଏଇ ଦେଖନ୍ତୁ, ବହୁତ ଭଲ ଲାଗିଲା ମୋତେ। ଚାଲନ୍ତୁ ଯିବା ଏବେ।
ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏଇ ଫୁଲର ନାଁ ଜଣାଅଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବେଶୀ କିଛି ସୁଟ୍ କରିପାରିନି, କ'ଣ ପାଇଁ ଆଲାଉଡ଼ ନଥିଲେ। ଯେତିକି ଥିଲା ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ଆସିକି ଦେଖିପାରିବେ। ଜାଗାଟି ନାଁ ହେଲା PCR garden mall. ଆଉ ଭିତରେ ଜଷ୍ଟ ଏମିତି ଗୋଟେ ଛୋଟ ଦୋକାନ ଅଛି, ଯେଉଁଠିକି କୁଣ୍ଡ ଆଉ ସବୁ ଇନଡୋର ପ୍ଲାଣ୍ଟ ଅଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲର ସବୁ ପାଇଁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ। Tata, bye, see you.